ଗାନ୍ଧୀ ଜୟନ୍ତୀରେ ଆଜି ବଣ୍ଟାଯାଇଛି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀଙ୍କୁ ଡିଜିଟାଲ ରାସନ କାର୍ଡ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 26,33,000 ପରିବାରର 93,35,000 ହିତାଧିକାରୀଙ୍କୁ ସାମିଲ କରାଯାଇଛି। ନଭେମ୍ବର 1ରୁ ଆଇନ ଲାଗୁ ହେବ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଏହି କାର୍ଡ ବଣ୍ଟନ କରିଛନ୍ତି।
ହିତାଧିକାରୀଙ୍କ ହାତରେ ଡିଜିଟାଲ ରେସନ କାର୍ଡ। ଏହି ରେସନ କାର୍ଡ ମାଧ୍ୟମରେ ହିତାଧିକାରୀ ମୁଣ୍ଡ ପିଛା 5 କେଜି ଚାଉଳ କିମ୍ବା ଗହମ ପାଇବେ। ଚାଉଳ କିଲୋ ପିଛା 3 ଟଙ୍କା ଓ ଗହମ 2 ଟଙ୍କାରେ ମିଳିବ। ଆଜିଠାରୁ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 14ଟି ଜିଲ୍ଲାରେ ହିତାଧିକାରୀଙ୍କୁ ରେସନ କାର୍ଡ ପ୍ରଦାନ କରାଯାଉଛି। ରାଜ୍ୟର 26,33,000 ପରିବାରର 93,35,000 ଲୋକ ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଡାଟାବେସ୍ ଅପଡେଟ୍ କରି ହିତାଧିକାରୀଙ୍କୁ 26 ଅକ୍ଟୋବର ସୁଦ୍ଧା ରେସନ କାର୍ଡ ଦେବାକୁ ଯୋଜନା ହୋଇଛି। ରେସନ କାର୍ଡରେ ବାର କୋଡ୍ ରହିଛି, ଫଳରେ ଏହାର ନକଲ ହୋଇପାରିବ ନାହିଁ। ପ୍ରତି ବ୍ଲକ ଓ ଅର୍ବାନ ଲୋକାଲ ବଡିରେ ration card database management system କାମ କରିବ।
ନ୍ୟାସନାଲ ଫୁଡ ସିକ୍ୟୁରିଟି ଆକ୍ଟର ବେନିଫିସିଆରୀ ଆଇଡେଣ୍ଟିଫାଏ କରିବା ସମୟରେ ସବୁ ଏଲିଜିବଲ୍ ବେନିଫିସିଆରୀ ମାନଙ୍କୁ ରାସନ କାର୍ଡ ଦେବା ପାଇଁ ମୁଁ ନିର୍ଦ୍ଦେଶ ଦେଇଛି। ମୋର ବିଶ୍ୱାସ, ସବୁ ଏଲିଜିବଲ୍ ବେନିଫିସିଆରୀ ଏହି ନୂଆ ବ୍ୟବସ୍ଥାରେ ସାମିଲ ହୋଇଥିବେ।
କାର୍ଡରେ ତ୍ରୁଟି ଥିଲେ 3 ମାସ ଭିତରେ ଏହା ସଂଶୋଧନ କରାଯିବ। ଏହି ଯୋଜନାରେ ରାଜ୍ୟର ମୋଟ 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ ଚାଉଳ ଓ ଗହମ ପାଇବେ। ସେପଟେ ଏ ବ୍ୟବସ୍ଥା ନେଇ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା।
ଏବେ ରେସନ କାର୍ଡ ତଥ୍ୟାବଳୀକୁ ଗୋଟିଏ ଡାଇନାମିକ୍ ତଥ୍ୟାବଳୀରେ ପରିଣତ କରାଯାଇଛି। ଯେକୌଣସି ସମୟରେ ଆପତ୍ତି ଅଭିଯୋଗ କରିହେବ। ଏଥିପାଇଁ ସମୟସୀମା ନାହିଁ। ଯଦି ଅଯୋଗ୍ୟ ହିତାଧିକାରୀ ଥିବେ, ତାଲିକାରୁ ବାଦ୍ ଦିଆଯିବ। ସେହିଭଳି ଯୋଗ୍ୟ ହିତାଧିକାରୀଙ୍କ ନାଁ ମଧ୍ୟ ଯୋଡ଼ାଯାଇପାରିବ।
କେନ୍ଦ୍ର ସରକାରଙ୍କ ଆଇନରେ ହେଇଥିବା ଯୋଜନା, କେନ୍ଦ୍ର ସରକାରଙ୍କର ଅର୍ଥରେ ହେଇଥିବା ଯୋଜନା ସେ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ପାଇଁ ଗାନ୍ଧୀ ଜୟନ୍ତୀ ଦିନ ତାକୁ ଆରମ୍ଭ କରିଛନ୍ତି କିଛି ଜିଲ୍ଲାରେ। ଏହା ନିନ୍ଦନୀୟ, ଅନୁଚିତ ଏବଂ ସବୁଥିରୁ ଦୁର୍ଭାଗ୍ୟ, ବିରୋଧୀ ଦଳର ବିଧାୟକମାନେ କେମିତି ସେଥିରେ ସାମିଲ ହେବେ ନାହିଁ ତାର ମଧ୍ୟ ସେ ଉଦ୍ୟମ କରିଛି।
ନଭେମ୍ବର 1ରୁ ରାଜ୍ୟର 14ଟି ଜିଲ୍ଲାରେ ଓ ବାକି 16 ଜିଲ୍ଲାରେ ଡିସେମ୍ବର 16ରୁ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବ। କ୍ୟାମେରା ପର୍ସନ ବିରଜା ଓ ଜ୍ୟୋତ୍ସ୍ନାଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।